କଥାରେ ଅଛି, କିଛି ପାଇବା ପାଇଁ ବହୁତ କିଛି ହରାଇବା ପାଇଁ ପଡ଼େ। ଏଇ କଥାଟା ଶୁଣିବା ପାଇଁ ଯେତିକି ସହଜ ଲାଗିଲେ ବି ୟା ପଛରେ ବହୁତ କିଛି କଥା ଲୁଚି ରହିଥାଏ। ବାସ୍ତବରେ ଯେଉଁ ମଣିଷ ସଫଳତାର ଶୀର୍ଷରେ ଥାଏ, ପଛରେ ଥିବା ଲୋକ ସେମାନଙ୍କୁ ଦେଖି ଈର୍ଷା କରନ୍ତି ଆଉ ସେମାନଙ୍କ ଗତିପଥରେ ବାଧା ସୃଷ୍ଟି କରିବା ପାଇଁ ବହୁତ କିଛି କଥା କହିଥାନ୍ତି। କିନ୍ତୁ ସେମାନେ ଭାବିପାରନ୍ତିନି ସିଏ ଯେଉଁ ପଥ ଦେଇ ଯାଇଛି, ବହୁତ କିଛି କଷ୍ଟ ଆଉ ବହୁତ ପରିଶ୍ରମ କରିକି ପାଇବା ପାଇଁ ପଡ଼େ। ଛାଡ଼, ସେସବୁ ମଣିଷକୁ ତ ଆମେ ପରିବର୍ତ୍ତନ କରିପାରିବୁନି, ଆମେ ପରିବର୍ତ୍ତନ କରିବୁ ଆମ ଜୀବନଶୈଳୀକୁ। ତ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ରାମକୁ ସ୍କୁଲରୁ ନେଇକି ଘରକୁ ଯାଉଛି। ସବୁଦିନ ସ୍କୁଲରୁ ତା ବାପା ନେଇକି ଯାଆନ୍ତି। ଯେହେତୁ ତା ବାପା ଗାଁକୁ ଯାଇଛନ୍ତି, ଗଣେଶ ପୂଜା ଥିଲା ତାର ବିସର୍ଜନ ପାଇଁ, ଆଉ କିଛି କାମ ବି ଅଛି ଗାଁରେ ତାଙ୍କର, ସେ ଗାଁକୁ ଯାଇଛନ୍ତି। ତ ସେ ତା ବାପାକୁ ବହୁତ ମିସ୍ କରେ, କିନ୍ତୁ କ'ଣ କରିବା, ଯିବା ପାଇଁ ତ ପଡ଼ିବ। ତ ଏଠି ପହଞ୍ଚି ଯାଇଛି ଘରେ। ପହଞ୍ଚିକି ସେ ଦିଦୁକୁ ପାଖରେ ପହଞ୍ଚିଗଲା। ଦିଦୁକୁ ସେ ବହୁତ ଭଲ ପାଏ। ଏଠି ମା ଗୋଟେ ତରକାରୀ ବାକି ଥିଲା ମୋର, ଅଧେ ତରକାରୀ କରିଦେଇକି ଯାଇଥିଲି, ଆଉ ମା ଏଠି ଆଳୁ ପୋଟଳ ତରକାରୀ କରୁଛନ୍ତି। ଆଜି ଭେଜ୍ ହେଉଛି। ତ ତାପରେ ମୁଁ କାଙ୍କଡ଼ ଭାଜିବି। ତ ଭିଡ଼ିଓଟା ଆଉ ଲମ୍ବା କରିନି, ବହୁତ କଷ୍ଟରେ ମୋତେ ଭିଡ଼ିଓ କରିବା ପାଇଁ ପଡ଼େ ଛୁଆକୁ ଧରିକି, ତଥାପି ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଏଠି ଦେଖୁଥିବେ, ଆମେ ଖାଇ ପିଇକି ପଳେଇ ଆସିଲୁ। ମୋର କାମ ସରିଲା ମାନେ ସେ ଉଠିଯାଏ, ତାକୁ ଧରିକି ମୁଁ କିଛି ସମୟ ଭିଡ଼ିଓ ଏଡ଼ିଟ୍ କରେ ଆଉ ତାକୁ ପୋଷ୍ଟ କରେ ଯେତିକି ବି ମୁଁ ପାରେ। ତ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଚେଷ୍ଟା କରିବି ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ତ ଆଜି ପାଇଁ ଆଉ ଭିଡ଼ିଓ ଲମ୍ବା କରୁନି, ରହୁଛି। ପୁଣି ଦେଖାହେବ ଆଉ ଏକ।